କେମିତି ରାନ୍ଧିବେ ଦୀପିକା? କିଛି ଦିନ ହେଲା ପ୍ରେମିକ ଦିନେଶଙ୍କ ଦୁଆରେ ରୋଷେଇ ଆରମ୍ଭ କରିଥିବା ଦୀପିକାଙ୍କୁ ଅଡୁଆ ହେଉଛି ଲଗାଣ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏଭଳି ସ୍ଥିତିରେ ଦୀପିକା ନା ଦିନେଶଙ୍କ ଦୁଆରେ ବସି ପାରୁଥିବେ ନା ରାନ୍ଧି ପାରୁଥିବେ। ଏପରିକି ପ୍ରବଳ ବର୍ଷା ଓ ପବନରେ ପାଲ ଉଡ଼ିଯିବାର ଆଶଙ୍କା ରହିଛି। ଦୀର୍ଘ ଦିନ ହେଲା ହୋଟେଲରୁ କିଛି ଆଣି ଖାଉଥିଲେ। ଚାହୁଁ ଚାହୁଁ ମାସେ ବିତିଗଲା, ବିଘ୍ନ ବିନାଶଙ୍କ ପୂଜା ବି ସରିଗଲା। କିନ୍ତୁ ବ୍ରହ୍ମପୁରରେ ପ୍ରେମିକ ଦୁନିଆରେ ଦୀପିକାଙ୍କ ଧାରଣା ଘଟଣାରେ କୌଣସି ଅଗ୍ରଗତି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଓଲଟା ଦିନେଶଙ୍କ ପରିବାର ଲୋକେ ବ୍ୟାଗପତ୍ର ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଏବେ ଦିନେଶଙ୍କ ଘର ସାମ୍ନାରେ ତାଲା ଝୁଲୁଛି। ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ ଦୀପିକା ଆଇନ ଆଶ୍ରୟ ନେଇଥିଲେ। ଟାଉନ ଥାନା ପୁଲିସ ଏକ ମାମଲା ରୁଜୁ କରି ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ଜାମିନରେ ଆସିବା ପରେ ଦିନେଶ ଆଉ ଜଣଙ୍କୁ ବିବାହ କରିବାକୁ ଯାଉଥିବା ଖବର ପାଇ ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ଆଶାରେ ଦିନେଶ ଦୁଆରେ ବସିଥିବା ଦୀପିକାଙ୍କୁ କେବେ ନ୍ୟାୟ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।